Welcome to all. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ SSB, NET JRF ଓ PG entrance 2024 MCQ part 10, ଲୋକସାହିତ୍ୟ ପାର୍ଟ। ଏଇଟା SSB ପାଇଁ ଗୁରୁତ୍ୱପୂର୍ଣ୍ଣ, PG entrance ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ନେଟ୍ JRF ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେହେତୁ ଆମେ କମ୍ବାଇନ୍ କରିକି ପିଲା କ୍ଲାସ୍ କରୁଛେ, ବହୁତ ପିଲା କହୁଛନ୍ତି SSB ପାଇଁ ସ୍ୱତନ୍ତ୍ର କ୍ଲାସ୍ କରନ୍ତୁ। SSB ପାଇଁ କ୍ଲାସ୍ ହେବ, କିନ୍ତୁ ଯେଉଁ ସ୍ୱତନ୍ତ୍ର ପାର୍ଟ ଗୁଡ଼ାକ ଆସୁଛି, ଯେଉଁଟା କମ୍ବାଇନ୍ ରହୁଛି, ସେଟାକୁ ମୁଁ ମିଶେଇକି କରିଦେଉଛି। ତ ଭାବନି ଯେ ଏଇଟା PG entrance ପାଇଁ ହିଁ କେବଳ କ୍ଲାସ୍ ହେଉଛି ପିଲେ। ତେଣୁ SSB ପାଇଁ ମଧ୍ୟ କାମରେ ଆସିବ, ନେଟ୍ JRF ପାଇଁ କାମରେ ଆସିବ, PG ପାଇଁ କାମରେ ଆସିବ। ସୋ ସମସ୍ତଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଯେହେତୁ, ତେଣୁ କମ୍ବାଇନ୍ କରି କ୍ଲାସ୍ଟା କରୁଛି। ଯେତେବେଳେ SSB ପାଇଁ ସ୍ୱତନ୍ତ୍ର କ୍ଲାସ୍ କରାଯିବ, ସେତେବେଳେ କେବଳ SSB ଲେଖା ହେଇଥିବ, କାରଣ ତାଙ୍କର ସିଲାବସ୍ରେ ପର୍ଟିକୁଲାର ସେଇ ଟପିକ୍ ଗୁଡ଼ାକ ଥିବ। ତେଣୁ ଚିନ୍ତା କରିବାର କିଛି ନାହିଁ, ତୁମେ ଆରାମସେ ବସିକି ଏଇ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦେଇପାରିବ, କିଛି ଅସୁବିଧା ନାହିଁ। ପାଠଟା ସବୁବେଳେ ପାଇଁ ପାଠ। ସୋ ଆରମ୍ଭ କରିବା ଆଜିର ଲୋକସାହିତ୍ୟ ପାର୍ଟ। ଯେହେତୁ ଲୋକସାହିତ୍ୟର ବହୁତ ଗୁଡ଼ାଏ କୋଶ୍ଚିନ୍ ରହୁଛି, ତେଣୁ ତାକୁ ଦୁଇ ଭାଗରେ ମୁଁ ବିଭକ୍ତ କରିଦେଇଛି। ପ୍ରଥମ ଭାଗରେ ଆମେ 60ଟା କୋଶ୍ଚିନ୍ ନେଇଛେ, ସେକେଣ୍ଡ ପାର୍ଟରେ ମଧ୍ୟ ସେଇ 50-60 କୋଶ୍ଚିନ୍ ଆସିବ। ତେଣୁ ଆଜି ଆମେ ଆରମ୍ଭ କରିବା ଲୋକସାହିତ୍ୟର ଭାଗ 1। ପ୍ରଥମ କୋଶ୍ଚିନ୍ କ'ଣ ରହୁଛି ପିଲାମାନଙ୍କ ପାଇଁ? ପ୍ରଥମ କୋଶ୍ଚିନ୍ ହେଉଛି, ପ୍ରଥମ କରି ଫୋକ୍ଲର ଶବ୍ଦଟିକୁ ଲୋକବିଦ୍ୟା ପାଇଁ କିଏ ବ୍ୟବହାର କରିଥିଲେ? ଅପସନ୍ ଅଛି କୁଞ୍ଜବିହାରୀ ଦାସ, ଥୋମାସ, ବର୍ନେ, ଜନ୍ ବିମ୍ସ। ବହୁତ ପିଲାମାନେ ଭଲ ଭଲ ଆନ୍ସର୍ ସବୁ ଦେଇଛନ୍ତି, ବହୁତ ଭଲ ଲାଗିଲା। ସେମାନଙ୍କର ଆଗ୍ରହ ରହିଛି ଆଗକୁ ବଢ଼ିବା ପାଇଁ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ଆନ୍ସର୍ ସବୁ ଦେଉଛନ୍ତି। ଏଇ କୋଶ୍ଚିନ୍ର ମଧ୍ୟ ଆନ୍ସର୍ ସବୁ ଦେବେ ବୋଲି ବିଶ୍ୱାସ। ସୋ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଖ, ଥୋମାସ। 2 ନମ୍ବର ପ୍ରଶ୍ନ, ଲୋକ ଫୋକ୍ ଏକ କେଉଁ ପଦ? ସାଂସ୍କୃତିକ ପଦ ନା ଇଂରାଜୀ ପଦ ନା ସାମାଜିକ ପଦ ନା ଲକ୍ଷଣାର୍ଥକ ପଦ? ତାର ରାଇଟ୍ ଆନ୍ସର୍ ହେଉଛି ଏହା ଗୋଟେ ଲକ୍ଷଣାର୍ଥକ ପଦ, ଅପସନ୍ ଘ। 3 ନମ୍ବର ପ୍ରଶ୍ନ, ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ କେଉଁ ଇଂରାଜୀ ସଂଗ୍ରାହକ ପ୍ରଥମେ ପଦକ୍ଷେପ ଗ୍ରହଣ କରିଥିଲେ? ନୀଳମଣି ବିଦ୍ୟାରତ୍ନ ନା ଜନ୍ ବିମ୍ସ ନା ଚକ୍ରଧର ମହାପାତ୍ର ନା ଜି.ଇ. ଗ୍ରୋଭର? 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜନ୍ ବିମ୍ସ। ଜନ୍ ବିମ୍ସ ହିଁ ପ୍ରଥମେ ଏହାର ପଦକ୍ଷେପ ନେଇଥିଲେ। 4 ନମ୍ବର ପ୍ରଶ୍ନ, ଲୋକ ସାହିତ୍ୟ ଅନୁଶୀଳନରେ ପ୍ରକାର୍ଯ୍ୟ ବା ଫଙ୍କସନ୍ ପଦ୍ଧତି କିଏ ପ୍ରଚଳନ କରିଥିଲେ? ଅପସନ୍ରେ ଅଛି ଥମସନ୍, ବର୍ନେ ନା ଜି.ଇ. ଗ୍ରୋଭର ନା ଥୋମାସ। 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଥମସନ୍। 5 ନମ୍ବର ପ୍ରଶ୍ନ, ଏକ ସ୍ୱତନ୍ତ୍ର ପରମ୍ପରା ଆଧାରିତ ତଥା ସାଧାରଣ ବୈଶିଷ୍ଟ୍ୟ ସମ୍ପନ୍ନ ଯେକୌଣସି ଜନଗୋଷ୍ଠୀକୁ କ'ଣ କୁହାଯାଏ? 5 ନମ୍ବର ପ୍ରଶ୍ନର ଅପସନ୍ ରହିଛି ସଂଘ, ଲୋକ, ସମାଜ, ସମ୍ପ୍ରଦାୟ। ଏକ ସ୍ୱତନ୍ତ୍ର ପରମ୍ପରା ଆଧାରିତ ତଥା ସାଧାରଣ ବୈଶିଷ୍ଟ୍ୟ ସମ୍ପନ୍ନ ଯେକୌଣସି ଜନଗୋଷ୍ଠୀକୁ ଲୋକ କୁହାଯାଏ। ଅପସନ୍ ଖ ରାଇଟ୍ ଆନ୍ସର୍। ଏଇଟା ପିଲା ଗୋଟେ ପରିଭାଷା, ଲୋକ ଶବ୍ଦର ପରିଭାଷାକୁ ଆମେ ଡିଫାଇନ୍ କରୁଛୁ। ଯଦି ଆମକୁ ପଚାରାଯିବେ ଲୋକ କହିଲେ କ'ଣ ବୁଝ, ଯେମିତି ଆମେ ଭାଷା କହିଲେ କ'ଣ ବୁଝ, ଲିପି କହିଲେ କ'ଣ ବୁଝ, ସବୁଥର ଶବ୍ଦର ଗୋଟେ ପରିଭାଷା ରହିଛି। ସେମିତି ଯେଉଁ ଲୋକ ଶବ୍ଦକୁ ଡିଫାଇନ୍ କରାହେଇଛି, ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପରିଭାଷା ରହିଛି। ତେଣୁ ଏକ ସ୍ୱତନ୍ତ୍ର ପରମ୍ପରା ଆଧାରିତ ତଥା ସାଧାରଣ ବୈଶିଷ୍ଟ୍ୟ ସମ୍ପନ୍ନ ଯେକୌଣସି ଜନଗୋଷ୍ଠୀକୁ ଲୋକ ବୋଲି କୁହାଯାଏ ଆଉ ସେମାନଙ୍କର ସାହିତ୍ୟକୁ ଲୋକସାହିତ୍ୟ ବୋଲି କୁହାଯାଏ। ଲୋକଙ୍କର ବା ଗୋଷ୍ଠୀ ସମୂହ ସାମୂହିକ ଜ୍ଞାନ, ଯାହା ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ପାରମ୍ପରିକ ଭାବେ ସମ୍ପ୍ରସାରିତ ହୋଇଥାଏ, ତାକୁ କ'ଣ କୁହାଯାଏ? ଲୋକ ସଂସ୍କୃତି ନା ପରମ୍ପରା ନା ରୀତି ନା ଚଳଣି? 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଲୋକ ସଂସ୍କୃତି ବା ଲୋକଧାରା। 7 ନମ୍ବର ପ୍ରଶ୍ନ, ଲୋକଧାରାର ଉପାଦାନକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? 8, 4, 5, 6। ତମମାନଙ୍କ ପାଇଁ ଏଇଟା ପ୍ରଶ୍ନ 7 ନମ୍ବର ରହିଲା। କମେଣ୍ଟ ସେକ୍ସନରେ ଦେବ ଯେ ଲୋକଧାରାର ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ। 8 ନମ୍ବର ପ୍ରଶ୍ନ, ମିଥ୍, ଲୋକକଥା, ଲୋକଗୀତି, ଲୋକବାକ୍ୟ, ଲୋକକାବ୍ୟ, ଲୋକୋକ୍ତି, ଯେଉଁଥିରେ ଆମର ରହିଛି ପ୍ରବାଦ, ପ୍ରବଚନ, ଢଗଢମାଳି, ଛତା, ଦାୟିକା, ରୂଢ଼ି, ହାସ୍ୟକଥା, ପ୍ରଶବ୍ଦ, ଉପାଖ୍ୟାନ, ସଂକ୍ଷିପ୍ତ ପଦରୂପ, ବାଘ ନିଶ ହଲାନା ଇତ୍ୟାଦି ଲୋକଧାରାର କେଉଁ ଉପାଦାନ ପର୍ଯ୍ୟାୟର ଅଟେ? ଅପସନ୍ ଏରେ ହେଉଛି ପ୍ରଥାନୁବଦ୍ଧ ଲୋକଧାରା ଉପାଦାନ, ନା ଖ ଆଲେଖ୍ୟ ଲୋକଧାରା ଉପାଦାନ, ନା ଗ ବାଚିକ୍ୟ ଲୋକଧାରା ଉପାଦାନ, ନା ଭୌତିକ ଲୋକଧାରା ଉପାଦାନ। 8 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ କମେଣ୍ଟ ସେକ୍ସନ୍ ଲେଖିକି ଦେବ। ଏମିତି କିଛି ପ୍ରଶ୍ନର ବର୍ତ୍ତମାନ ଆଗକୁ ଆସିବାର ଅଛି ପରୀକ୍ଷା ମାନଙ୍କରେ। 9 ନମ୍ବର ପ୍ରଶ୍ନ, ପର୍ବପର୍ବାଣୀ, ସାମାଜିକ ରୀତିନୀତି, ଜନ୍ମ ମୃତ୍ୟୁ, ବିବାହ କର୍ମ, ବିଭିନ୍ନ ଦେବଦେବୀ ଓ ପ୍ରକୃତି ପୂଜା, ଦୈନନ୍ଦିନ ପାରମ୍ପରିକ ଜୀବନଶୈଳୀ ଇତ୍ୟାଦି ଲୋକଧାରାର କେଉଁ ଉପାଦାନ ପର୍ଯ୍ୟାୟର ଅଟେ? ପ୍ରଦର୍ଶନଶୀଳ ଲୋକଧାରା ଉପାଦାନ, ନା ପ୍ରଥାନୁବଦ୍ଧ ଲୋକଧାରା ଉପାଦାନ, ନା ବାଚିକ୍ୟ ଲୋକଧାରା ଉପାଦାନ, ନା ଆଲେଖ୍ୟ ଲୋକଧାରା ଉପାଦାନ? 9 ନମ୍ବର ପ୍ରଶ୍ନ ଏଇଟା ମଧ୍ୟ ତୁମେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ନୂଆ ନୂଆ ପ୍ରଶ୍ନ ଗୁଡ଼ାକରେ ସବୁ ଆସୁଛି। ଏଭଳି ପ୍ରଶ୍ନ ହୁଏତ ତୁମେ ପୂର୍ବରୁ କେବେ ପ୍ରିପାରେସନ୍ ହେଇନଥିବ। 10 ନମ୍ବର ପ୍ରଶ୍ନ, ଲୋକ ନାଟକ, ଲୋକ ନୃତ୍ୟ, ଲୋକ କ୍ରୀଡ଼ା, ଲୋକ କାବ୍ୟ, ଲୋକ କଳା, ପାରମ୍ପରିକ ସ୍ଥାପତ୍ୟ ଶିଳ୍ପ ଇତ୍ୟାଦି ଲୋକଧାରାର କେଉଁ ଉପାଦାନ ପର୍ଯ୍ୟାୟର ଅଟେ? କ ବାଚିକ୍ୟ ଲୋକଧାରା ଉପାଦାନ, ଖ ଭୌତିକ ଲୋକଧାରା ଉପାଦାନ, ଗ ପ୍ରଥାନୁବଦ୍ଧ ଲୋକଧାରା ଉପାଦାନ, ନା ଘ ପ୍ରଦର୍ଶନଶୀଳ ଲୋକଧାରା ଉପାଦାନ। 10 ନମ୍ବର ହେଉଛି ନା ଅପସନ୍ ଘ ଏହାର ରାଇଟ୍ ଆନ୍ସର୍, ପ୍ରଦର୍ଶନଶୀଳ ଲୋକଧାରା ଉପାଦାନ। 11 ନମ୍ବର ପ୍ରଶ୍ନ, ଗୃହ ଉପକରଣ, କୃଷି ଉପକରଣ, ନୃତ୍ୟ ନାଟ୍ୟ ଉପକରଣ, ସାଜସଜ୍ଜା, ଶୃଙ୍ଗାର ଉପକରଣ, ପାରମ୍ପରିକ କ୍ରୀଡ଼ା ଉପକରଣ, ସାମାଜିକ ରୀତିନୀତିରେ ବ୍ୟବହୃତ ବିଶେଷ ଉପକରଣମାନ ଲୋକଧାରାର କେଉଁ ଉପାଦାନ ପର୍ଯ୍ୟାୟର ଅଟେ? ଭୌତିକ ଲୋକଧାରାର ଉପାଦାନ ଅଟେ, ନା ପ୍ରଦର୍ଶନଶୀଳ ଉପାଦାନ ଅଟେ, ନା ପ୍ରଥାନୁବର୍ଦ୍ଧିକ ଲୋକଧାରା ଉପାଦାନ ଅଟେ, ନା ବାଚିକ ଲୋକଧାରା ଉପାଦାନ ଅଟେ? ଅପସନ୍ କ ହେଉଛି ରାଇଟ୍ ଆନ୍ସର୍, ଭୌତିକ ଲୋକଧାରା ଉପାଦାନ ହେଉଛି ଏଇସବୁ।
12 ନମ୍ବର ପ୍ରଶ୍ନ, ଲୋକଧାରାରେ ପରମ୍ପରା କ୍ରମେ ନିଜର ସ୍ୱତନ୍ତ୍ର ସତ୍ତା ବଜାଇ ରଖି ଆସିଥିବା ଲୋକ ଉପାଦାନକୁ କ'ଣ କୁହାଯାଏ? ପ୍ରକାର୍ଯ୍ୟ ବା ଫଙ୍କସନ୍, ନା ଖ ଟାଇପ୍, ନା ଗ ମୋଟିଫ୍, ନା ଏଥିମଧ୍ୟରୁ କୌଣସିଟି ବି ନୁହେଁ। 12 ନମ୍ବର ପ୍ରଶ୍ନର ଉପାଦାନ ହେଉଛି କ'ଣ? ଏଇଟାକୁ କମେଣ୍ଟ ସେକ୍ସନରେ ତୁମେ ଲେଖିକି ଏହାର ଉତ୍ତର ଦେବ। ଲୋକଧାରାରେ ପରମ୍ପରା କ୍ରମେ ନିଜ ସ୍ୱତନ୍ତ୍ର ବଜାଇ ଆସିଥିବା ଲୋକ ଉପାଦାନ କ'ଣ କୁହାଯାଏ? ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ ବା ଏକକକୁ କ'ଣ କୁହାଯାଏ? ମୋଟିଫ୍, ଫଙ୍କସନ୍, ଟାଇପ୍ ବା କୌଣସିଟି ନୁହେଁ। ଏହାର ଉତ୍ତର ମଧ୍ୟ କମେଣ୍ଟ ସେକ୍ସନ ଲେଖିକି ଦେବ। ଲୋକସାହିତ୍ୟର ବହୁତ କୋଶ୍ଚିନ୍ ମୁଁ ପିଲେ ତୁମମାନଙ୍କୁ ନିଜେ କରିବାକୁ ଦେବି, କାରଣ ଏଇଟା ଲୋକସାହିତ୍ୟର ସେ ଯେଉଁ ବହି ଆଭେଲେବୁଲ୍ ରହୁଛି, ଦୁଇଟା ବହି, କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଗୋଟେ ବହି, ଗୋଟେ ହେଉଛି ବେଣୁଧର ପାଢ଼ୀଙ୍କର ବହି ଲୋକସାହିତ୍ୟ ଲୋକ ସଂସ୍କୃତି ନେଇ। ଏ ଦୁଇଟା ବହି ତୁମେ ପଢ଼ିଦେବ, ଯଥେଷ୍ଟ ଭାବରେ ତା'ର ଗୁଡ଼ାଏ ଏଇ ଉତ୍ତର ଗୁଡ଼ାକ ପାଇଯିବ। କୃଷ୍ଣ ପ୍ରଧାନଙ୍କର ଦୁଇଟା ବହି ରହିଛି, ଲୋକସାହିତ୍ୟର ଗୋଟେ ରହିଛି, ଆଉ ଗୋଟେ ଏଇ ଲୋକସାହିତ୍ୟ ତତ୍ତ୍ୱକୁ ନେଇ ଗୋଟେ ବହି ରହିଛି, ଦୁଇଟି ବହି। ଆଉ ବେଣୁଧର ପାଢ଼ୀଙ୍କର ଗୋଟେ ବହି ଅଛି, ସେ ବହିରେ ଦୁଇଟା ଯାକ ପାର୍ଟ ମିଶିକି ଅଛି। ତେଣୁ ତାକୁ ତୁମେ ପଢ଼ିକି ଉତ୍ତର ଗୁଡ଼ାକ ସବୁ ଖୋଜିକି କମେଣ୍ଟ ସେକ୍ସନରେ ଦେବାକୁ ଅନୁରୋଧ ରହିଲା। ମୋଟିଫ୍ର ଓଡ଼ିଆ ପ୍ରତିଶବ୍ଦଟି କ'ଣ? ଗଳ୍ପ ଚରିତ୍ର ନା ଗଳ୍ପ ବାର୍ତ୍ତା ନା ଗଳ୍ପ ବିଷୟ ନା ଗଳ୍ପାଣୁ? 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଗଳ୍ପାଣୁ। କେଉଁଟି ଏକ ମୋଟିଫ୍ ବା ଗଳ୍ପାଣୁ ନୁହେଁ? ପରୀ, ମାଲୁଣୀ, ଜୀବନ ମାଟି ନା ଜନ୍ମ? 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜନ୍ମ। 16 ନମ୍ବର ପ୍ରଶ୍ନ, ଲୋକ ଗଳ୍ପର ସ୍ଥିତିଶୀଳ ଏକକକୁ କ'ଣ କୁହାଯାଏ? ମୋଟିଫ୍, ଫଙ୍କସନ୍ ନା ଟାଇପ୍ ନା କୌଣସିଟି ନୁହେଁ? 16 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ଖ, ଫଙ୍କସନ୍ ବା ପ୍ରକାର୍ଯ୍ୟ ସ୍ଥିତିଶୀଳ ଏକକୁ କୁହାଯାଏ। 17 ନମ୍ବର ପ୍ରଶ୍ନ, ସାଧାରଣତଃ ପୁରାତନ କାଳରୁ ଚଳି ଆସୁଥିବା ପିଢ଼ି ପରେ ପିଢ଼ି ଦେଇ ଗଢ଼ି ଆସୁଥିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଲୋକଧାରା, ଖ ପରମ୍ପରା, ନା ଗ ଲୋକବିଦ୍ୟା, ନା ଘ ଲୋକ ସଂସ୍କୃତି। 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପରମ୍ପରା। ଘ 18 ନମ୍ବର ପ୍ରଶ୍ନ, କେଉଁଟି ଲୋକଧାରାର ଏକ ବୈଶିଷ୍ଟ୍ୟ ନୁହେଁ? ପଲ୍ଲୀ ପ୍ରାଣତା ନା ମୌଖିକ ପ୍ରବାହ ନା ବୈଜ୍ଞାନିକ ସତ୍ୟତା ନା ରଚୟିତାଙ୍କ ନାମହୀନତା? 18 ନମ୍ବର ପ୍ରଶ୍ନ, ଲୋକଧାରାର ଏକ ବୈଶିଷ୍ଟ୍ୟ ନୁହେଁ। ତୁମେ ଗୋଟେ କମେଣ୍ଟ ସେକ୍ସନରେ କହିଲେ ଦେଖି ପିଲାମାନେ, ତୁମମାନଙ୍କର ମାଇଣ୍ଡ କେତେ କାମ କରୁଛି ଦେଖିବା ଏଠି। 19 ନମ୍ବର ପ୍ରଶ୍ନ, ଲୋକ ସମାଜ ଦ୍ୱାରା ସୃଷ୍ଟ ପୁରୁଷାନୁକ୍ରମେ ମୁଖରୁ ମୁଖକୁ ସଞ୍ଚାରିତ ହୋଇ ଆସୁଥିବା ଗୀତକୁ କ'ଣ କୁହାଯାଏ? ପୌରାଣିକ ଗୀତ ନା ପ୍ରାଚୀନ ଗୀତ ନା ଲୋକଗୀତ ନା ସଙ୍ଗୀତ? 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଅପସନ୍ ଘ, ଲୋକଗୀତ। ଜନଶ୍ରୁତି, କିମ୍ବଦନ୍ତୀ ବା କଥା ସମ୍ବଳିତ ପରମ୍ପରାଗତ ଅଭିଜ୍ଞତା ଭିତ୍ତିକ ରୂଢ଼ ଚେତାବନୀ ବା ଉପଦେଶକୁ କ'ଣ କୁହାଯାଏ?
ପ୍ରବାଦ ନା ଢଗ ନା ଢଗଢମାଳି ନା ଛଟା? 20 ନମ୍ବର ପ୍ରଶ୍ନ, ଜନଶ୍ରୁତି, କିମ୍ବଦନ୍ତୀ ବା କଥା ସମ୍ବଳିତ ପରମ୍ପରାଗତ ଅଭିଜ୍ଞତା ଭିତ୍ତିକ ରୂଢ଼ ଚେତାବନୀ ବା ଉପଦେଶକୁ କ'ଣ କୁହାଯାଏ? କମେଣ୍ଟ ସେକ୍ସନରେ ଲେଖିକି ଦେବ। କାହିଁକି ନା ଏହାର ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ସେଇଭଳି ଅଛି, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଦେବ। ନା ଜନଶ୍ରୁତି, କିମ୍ବଦନ୍ତୀ ବା କଥା କାହାଣୀ, ଏଇଟା ଦେଖ ପିଲେ, ଏଠି କଥା ସମ୍ବଳିତ ଟିକେ ଡିଫରେନ୍ସ, ଏଇଟା କଥା ବିହୀନ। କୋଶ୍ଚିନ୍ ସେମ୍, ଟିକେ ଟିକେ ଦେଖ ଡିଫରେଣ୍ଟ କେମିତି ରହିଛି। ପରମ୍ପରାଗତ ଅଭିଜ୍ଞତା ଭିତ୍ତିକ କେବଳ ରୂଢ଼ ଚେତାବନୀ ବା ଉପଦେଶକୁ କ'ଣ କୁହାଯାଏ? ଏଇଟା ହେଉଛି ପରମ୍ପରା ସମ୍ବଳିତ, ଏଇଟା ହେଉଛି ପରମ୍ପରା ବିହୀନ। ଦେଖିବା ପିଲାମାନେ କେମିତି କମେଣ୍ଟ ସେକ୍ସନ୍ ଦେଉଛନ୍ତି ଏତେ ଟେକ୍ନିକାଲ ପ୍ରଶ୍ନକୁ, ଜଣାପଡ଼ିବ ପିଲାମାନେ କେତେ ପରିଶ୍ରମ କରୁଛନ୍ତି। ଦୁଇଟା ପ୍ରଶ୍ନ 20 21 ରହିଲା। ଏଟାର ଉତ୍ତର ଛଟା ହେବ ନା ଢଗଢମାଳି ହେବ ନା ପ୍ରବାଦ ହେବ ନା ପ୍ରବଚନ ହେବ? ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନ, ସାଧାରଣରେ ଗୃହୀତ ବ୍ୟଙ୍ଗ ବିଦ୍ରୂପପୂର୍ଣ୍ଣ ସଂକ୍ଷିପ୍ତ ତଥା ଶକ୍ତିଶାଳୀ ଲୋକୋକ୍ତିକୁ କ'ଣ କୁହାଯାଏ? 22 ନମ୍ବର ପ୍ରଶ୍ନ। ଅପସନରେ ଅଛି ଢଗଢମାଳି ନା ପ୍ରବାଦ ନା ପ୍ରବଚନ ନା ଛଟା। ରାଇଟ୍ ଆନ୍ସର ହେଉଛି ଢଗଢମାଳି। ବ୍ୟଙ୍ଗ ବିଦ୍ରୂପପୂର୍ଣ୍ଣ ସଂକ୍ଷିପ୍ତ ତଥା ଶକ୍ତିଶାଳୀ ଲୋକୋକ୍ତିକି ମନେ ରଖିବା ଢଗଢମାଳି। ଯେଉଁ ସାଧାରଣତଃ ଆମର ଆଈ ମା ଜେଜେମା ମାନେ କଥା କଥାକେ ଯେଉଁ ଢଗ ଗୁଡ଼ା କହନ୍ତି, ମାନେ ବ୍ୟଙ୍ଗ୍ୟ ଥିବ, ବିଦ୍ରୂପ ଥିବ ଏବଂ କଥାଟା ମଧ୍ୟ ଭାରି ପାୱାରଫୁଲ୍ ହେଇଥିବ। ଦେଖିବା କିଏ କେତେ ଢଗଢମାଳି ଜାଣିଛି, ଆଉ କମେଣ୍ଟ ସେକ୍ସନରେ କହିବ। ତୁମେମାନେ ନିଜର ମାଆମାନଙ୍କୁ ଜେଜେମାଙ୍କୁ ପଚାରି ଆମର କମେଣ୍ଟ ସେକ୍ସନରେ କମେଣ୍ଟ ଦେଇପାରିବ କେତେ ଢଗ କିଏ ଜାଣିଛି। ଆମେ ସମସ୍ତେ ଜାଣିବା କେତେ କେତେ ନୂଆ ନୂଆ ଢଗକୁ ଜାଣିବା। ପିଲାମାନେ ନିଶ୍ଚିତ ଭାବରେ କିଛିଟା ଢଗକୁ ଲେଖିକି ଛାଡ଼ିବ ଏଥିରେ କମେଣ୍ଟରେ। 23 ନମ୍ବର ପ୍ରଶ୍ନ, ସାଧାରଣରେ ଗୃହୀତ ବ୍ୟଙ୍ଗ ବିଦ୍ରୂପ ବିହୀନ। ଏଠି ଦେଲା ବ୍ୟଙ୍ଗ ବିଦ୍ରୂପ ପୂର୍ଣ୍ଣ, ଏଠି ହେଉଛି ବ୍ୟଙ୍ଗ ବିଦ୍ରୂପ ବିହୀନ ସଂକ୍ଷିପ୍ତ ତଥା ଶକ୍ତିଶାଳୀ ଲୋକୋକ୍ତିକୁ କ'ଣ କୁହାଯାଏ? ଢଗଢମାଳି, ଛଟା ନା ନାଦିଆ ନା ପ୍ରବାଦ? 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଛଟା। 24 ନମ୍ବର ପ୍ରଶ୍ନ, ପରମ୍ପରାଶ୍ରିତ ଦୁଇଟି ବସ୍ତୁ ବା ଅବସ୍ଥା ମଧ୍ୟରେ ସମ୍ପର୍କ, ସାମ୍ୟ ବୈଷମ୍ୟର ଧାରଣା ଓ ତୁଳନାରୁ ସୃଷ୍ଟ ଉଦ୍ଭଟ ହାସ୍ୟକର ସାମଞ୍ଜସ୍ୟ ଭିତ୍ତିକ ପରିଚୟ ଜିଜ୍ଞାସାକୁ କ'ଣ କୁହାଯାଏ? ଢଗଢମାଳି ନା ପ୍ରବଚନ ନା ନାଦିଆ ନା ଛଟା? 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମମାନେ ପିଲାବେଳେ ବହୁତ କରିଛ, ତେଣୁ ଏହାର ଉତ୍ତର ମଧ୍ୟ ତୁମେ ଜାଣିସାରିବନି କ'ଣ ହେବ, ତେଣୁ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବ। 25 ନମ୍ବର ପ୍ରଶ୍ନ, ପୁରୁଷାନୁକ୍ରମିକ ଲୋକ ସମାଜ ଦ୍ୱାରା ସୃଷ୍ଟ ତଥା ପୁରୁଷାନୁକ୍ରମେ ମୁଖରୁ ମୁଖକୁ ସଞ୍ଚରିତ କାହାଣୀ ବା ଗଳ୍ପକୁ କ'ଣ କୁହାଯାଏ?
ଲୋକ ସମାଜ ଦ୍ୱାରା ସୃଷ୍ଟ ତଥା ପୁରୁଷାନୁକ୍ରମେ ମୁଖରୁ ମୁଖକୁ ସଞ୍ଚରିତ କାହାଣୀ ବା ଗଳ୍ପକୁ କ'ଣ କୁହାଯାଏ? ଲୋକବିଦ୍ୟା ନା ଲୋକ ସଂସ୍କୃତି ନା ଲୋକ ଗଳ୍ପ ନା ଗଳ୍ପାୟନ? 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଲୋକ ଗଳ୍ପ। 26 ନମ୍ବର ପ୍ରଶ୍ନ, କେଉଁଟି ଲୋକ ଗଳ୍ପର ଏକ ବୈଶିଷ୍ଟ୍ୟ ନୁହେଁ? କ, ପୂର୍ଣ୍ଣାଙ୍ଗ ବିଷୟବସ୍ତୁ ଆଧାରିତ ମାନବତେର ଓ ସରଳ ଚରିତ୍ରର ସମାବେଶ, ନା ମୌଖିକ ତଥା ପରମ୍ପରା ଆଶ୍ରିତ, ନା ଆଧୁନିକ ସାମାଜିକ ଜୀବନର ପ୍ରତିଫଳନ, ନା ରଚୟିତାଙ୍କ ନାମହୀନତା? କେଉଁଟି ଲୋକଗଳ୍ପର ଏକ ବୈଶିଷ୍ଟ୍ୟ ନୁହେଁ? 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆଧୁନିକ ସାମାଜିକ ଜୀବନର ପ୍ରତିଫଳନ। କାହିଁକି ନା ଲୋକ ଗଳ୍ପରେ ପ୍ରାଚୀନ ଧାରାର ଲୋକମାନଙ୍କର ସବୁଗୁଡ଼ାକ ଆକ୍ଟିଭିଟି ରହିଥିଲା। ଆଧୁନିକ ସମାଜର କୌଣସି ବି ଜୀବନ ପ୍ରତିଫଳିତ ହେଇନାହିଁ ଲୋକ ଗଳ୍ପରେ। ବରଂ ଲୋକ ସାହିତ୍ୟର ପ୍ରଭାବ, ଅଖଣ୍ଡ ପ୍ରଭାବ, ଖାଲି ଯେ ପ୍ରଭାବ ନୁହଁ, ଆଧୁନିକ ଜନଜୀବନକୁ, ସାମାଜିକ ଜନଜୀବନକୁ ଆବିଷ୍ଟ କରି ରଖିଛି, ଆବୋରି ବସିଛି। ତାର ଗୋଟେ ବଡ଼ ମେଜର ପଏଣ୍ଟ ହେଉଛି ବର୍ତ୍ତମାନ ଲୋକ ସାହିତ୍ୟର ବା ଲୋକ ମିଥର ବେଶୀ ପ୍ରଭାବ ବର୍ତ୍ତମାନ ଏକବିଂଶ ଶତାବ୍ଦୀର ସାହିତ୍ୟରେ ପଡ଼ିବାକୁ ଯାଉଛି। ଏଇଟା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ମନେ ରଖିଥିବ ପିଲେ। The major part of our 21 century literature is folk literature, ଲୋକ ସାହିତ୍ୟ। ଅବାସ୍ତବ, ଉଦ୍ଭଟ, ଅପାର୍ଥିବ, ଅସମ୍ଭବ ବିଷୟବସ୍ତୁ ଆଧାରିତ ଲୋକଗଳ୍ପକୁ କ'ଣ କୁହାଯାଏ? 27 ନମ୍ବର ପ୍ରଶ୍ନର ଅପସନ୍ ହେଉଛି ଲୋକଗଳ୍ପ ନା ଗାଲ ଗଳ୍ପ ନା ରୂପକଥା ନା ରୂପକ ଗଳ୍ପ। ଏତେ ସ୍ଲୋରେ କାହିଁକି କହୁଛି ପିଲେ ନା ଦେଖିବ କେତେ ସିମିଲାରିଟି ରହୁଛି ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକରେ। ତମେ ନିଜେ ନ ବୁଝିକି ଯଦି ବ୍ୟସ୍ତ ବିବ୍ରତ ହେଇକି ଉତ୍ତର ଦେଇଦେବ, ତାହେଲେ ଭୁଲ ହେଇଯିବ। ତେଣୁ ପ୍ରଥମେ ଦେଖିବ ତାର ପଏଣ୍ଟଟା କେଉଁଠି ରହିଛି, କ'ଣ ପଚାରିବାକୁ ଚାହିଁଛି ସେ ପ୍ରଶ୍ନଟା। ଲୋକ ସାହିତ୍ୟର ଗୋଟେ ଟେକ୍ନିକାଲି ପ୍ରଶ୍ନଟା ବେଶୀ ପଚାରେ, ଆଉ ବେଶୀ ଭଲ ଭଲ ଷ୍ଟୁଡେଣ୍ଟ ମାନେ ବେଶୀ ଭୁଲ କରନ୍ତି ଏମିତି ବ୍ୟସ୍ତ ବିବ୍ରତ ହେଇକି। ତେଣୁ ପ୍ରଶ୍ନ ଉତ୍ତର କଲା ସମୟରେ ତରତର କେତେବେଳେ ହେବନି, ଧୀର ସ୍ଥିର ଭାବରେ ପ୍ରଶ୍ନର ଉତ୍ତର ଗୁଡ଼ାକ ଦେବାକୁ ଚେଷ୍ଟା କରିବ। ସବୁ ଗୁଡ଼ାକ ଉତ୍ତର ଠିକ୍ ହେବ। ହେଇଯାଇପାରେ 70ରୁ 70ଟା ପ୍ରଶ୍ନ ମଧ୍ୟ ତୁମ ଠିକ୍ ହେଇଯିବ ଯଦି ତୁମେ ଭାବିଚିନ୍ତି ଉତ୍ତରଟି ଦେବ। ଭାବୁଥିବ ମୋର ସିଲେକ୍ସନ୍ ହେବ କି ନ ହେବ, କିନ୍ତୁ ତୁମେ ଅଲ୍ ଓଡ଼ିଶା ପିଜି ଏଣ୍ଟ୍ରାନ୍ସରେ ଟପର୍ ହେଇଯିବ। ଯେକୌଣସି ୟୁନିଭର୍ସିଟି କଲେଜରେ ତୁମେ ପ୍ରଥମେ ଆଡ଼ମିସନ୍ କରିପାରିବ। SSB ହଉ, ନେଟ୍ ହଉ, 5ଟା କୋଶ୍ଚିନ୍ SSBରେ ନିହାତି ପଡ଼ୁଛି ଲୋକ ସାହିତ୍ୟକୁ ନେଇକି। ତେଣୁ ଯେଉଁମାନେ SSB aspirant, ଏ କୋଶ୍ଚିନ୍ ଗୁଡ଼ା ଟିପି ରଖ, ଲେଖି ରଖ, ଏ କୋଶ୍ଚିନ୍ ଗୁଡ଼ା ସବୁ କାମରେ ଆସିବ। 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଗାଲ ଗଳ୍ପ, ଅପସନ୍ ଖ। 28 ନମ୍ବର ପ୍ରଶ୍ନ, ଅଲୌକିକ, ଅପ୍ରାକୃତିକ, ଅବାସ୍ତବ, ଅଯଥା କଳ୍ପନାର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ବିସ୍ମୟ ଉଦ୍ରେକକାରୀ ଲୋକଗଳ୍ପକୁ କ'ଣ କୁହାଯାଏ? ଅଣୁଗଳ୍ପ, ରୂପକ ଗଳ୍ପ ନା ଗାଲ ଗଳ୍ପ ନା ରୂପକଥା? 28 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଅପସନ୍ ଘ, ରୂପକଥା। 29 ନମ୍ବର ପ୍ରଶ୍ନ, ପଶୁପକ୍ଷୀଙ୍କର ମାନବ ସୁଲଭ କ୍ରିୟାକଳାପ ଆଧାରିତ ନୀତିମୂଳକ ଲୋକଗଳ୍ପକୁ କ'ଣ କୁହାଯାଏ? କ ରୂପକ ଗଳ୍ପ ନା ଖ ରୂପକଥା ନା ଗ ଗାଲ ଗଳ୍ପ ନା ଘ ଅଣୁଗଳ୍ପ? 29 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ରୂପକ ଗଳ୍ପ। ଅପସନ୍ କ ହେଉଛି ତାର ରାଇଟ୍ ଆନ୍ସର୍। ନା ପଶୁପକ୍ଷୀମାନଙ୍କର ମାନବ ସୁଲଭ କ୍ରିୟାକଳାପ, ଯେମିତି ରାଜା ପୁଅ ରାଜ୍ୟରୁ ବିତାଡ଼ିତ ହେଇ ଆସିଥିବ, ଗୋଟେ ଗଛ ମୂଳରେ ଶୋଇଥିବ, କିମ୍ବା ତାର ରାଜକୁମାରୀକୁ ବୁଢ଼ୀ ଅସୁରୁଣୀ ଚୋରି କରି ନେଇଥିବ, ଅଗନା ଅଗନି ବନସ୍ତ ଭିତରେ ଯେତେବେଳେ ସେ ରାତିରେ ବିଶ୍ରାମ ନେଇଥିବ, ଶାରୀଟିଏ କହୁଥିବ ଶୁଆକୁ, କି ଶୁଆ ଶାରୀ କଥାବାର୍ତ୍ତା କିମ୍ବା ଅନ୍ୟାନ୍ୟ ପଶୁପକ୍ଷୀ କଥାବାର୍ତ୍ତା ହେବାର ସେ ଶୁଣି ସେ ହେଉଛି ତାର ନିଜର କ୍ରିୟାକଳାପକୁ ଆଗକୁ ତ୍ୱରାନ୍ୱିତ କରିବ। ହେଉଛି ପଶୁପକ୍ଷୀମାନଙ୍କର ମାନବ ସୁଲଭ କଥା। କି ମାଙ୍କଡ଼ଟି କଥା କହୁଥିବ, କୁମ୍ଭୀରଟି କଥା କହୁଥିବ, ଏମିତି ଗୁଡ଼ାଏ ସବୁ ପଶୁପକ୍ଷୀମାନଙ୍କର କଥା ମାନବ ଭଳିଆ କଥାବାର୍ତ୍ତାକୁ ଆମେ ରୂପକ ଗଳ୍ପ ବୋଲି ହିଁ କହିବା। 30 ନମ୍ବର ପ୍ରଶ୍ନ, ଚିତ୍ତ ବିନୋଦନ ନିମନ୍ତେ ବେଶ ଗତି, ଦୃଷ୍ଟି, ହାସ୍ୟ ଓ କଥୋପକଥନ ଦ୍ୱାରା ପ୍ରିୟତମର ଅନୁକରଣକୁ କ'ଣ କୁହାଯାଏ? ଚିତ୍ତ ବିନୋଦନ ନିମନ୍ତେ ଏଣ୍ଟରଟେନମେଣ୍ଟ ପର୍ପୋଜରେ ବେଶ ହେଇଥିବ, ଗତି ଯାଉଥିବ, ଦୃଷ୍ଟି ଅନେଇଥିବ, ହସୁଥିବ, କଥାବାର୍ତ୍ତା ହେଉଥିବ, କାହା ସାଙ୍ଗରେ? ନିଜର ପ୍ରିୟତମକୁ ଅନୁକରଣକୁ କ'ଣ କୁହାଯାଏ? ହଲିଶକ ନା ରାସ ନା ଲୀଳା ନା ଯାତ୍ରା? 30 ନମ୍ବର ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନରେ ଦେବ। ରସ 31 ନମ୍ବର ପ୍ରଶ୍ନ, ରସ ପରାକାଷ୍ଠା ପ୍ରତିପାଦନ ନିମନ୍ତେ ଚୁମ୍ବନ, ଆଲିଙ୍ଗନ ଆଦି ଯେଉଁ କ୍ରୀଡ଼ାରେ ପ୍ରଦର୍ଶିତ ହୋଇଥାଏ ତାକୁ କ'ଣ କୁହାଯାଏ? କ ହେଉଛି ରାସକ୍ରୀଡ଼ା ନା ଲୀଳା ନା ହଲିଶକ ନା ଯାତ୍ରା? 31 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ କମେଣ୍ଟ ସେକ୍ସନ ଲେଖିକି ଚେଷ୍ଟା କରିବ। 32 ନମ୍ବର ପ୍ରଶ୍ନ, ଯେଉଁଥିରେ ସ୍ତ୍ରୀ ପୁରୁଷ ହାତ ଧରାଧରି ହୋଇ ଗୀତ ଗାନ ସଙ୍ଗେ ସଙ୍ଗେ ମଣ୍ଡଳା ଆକାରରେ ନୃତ୍ୟ କରିଥାନ୍ତି ତାକୁ କ'ଣ କୁହାଯାଏ? ଯାତ୍ରା ନା ଲୀଳା ନା ରସ ନା ହଲିଶକ? କମେଣ୍ଟ ସେକ୍ସନରେ ଲେଖିକି ଦେବ। ତୁମ ପାଇଁ ପ୍ରଶ୍ନ। 33 ନମ୍ବର ପ୍ରଶ୍ନ, ଉଭୟ ସଙ୍ଗୀତ ଓ ଗଦ୍ୟମୟ ସଂଳାପ ମାଧ୍ୟମରେ ଅଭିନୀତ ଲୋକନାଟକକୁ କ'ଣ କୁହାଯାଏ? ପାଲା, ଯାତ୍ରା, ସୁଆଙ୍ଗ ନା ହଲିଶକ? କମେଣ୍ଟ ସେକ୍ସନରେ ଲେଖିକି ଦେବ। 34 ନମ୍ବର ପ୍ରଶ୍ନ, ଚିତ୍ତ ବିନୋଦନ ମାଧ୍ୟମରେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଲୋକମାନଙ୍କୁ ଉଦ୍ବୁଦ୍ଧ କରିବା ଏବଂ ସାମାଜିକ ସଂସ୍କାର ପ୍ରବର୍ତ୍ତନ କରିବା ଲକ୍ଷ୍ୟରେ ରଚିତ ହାସ୍ୟରସପୂର୍ଣ୍ଣ ଲାଳିତ୍ୟମୟ ରଚନାକୁ କ'ଣ କୁହାଯାଏ? ସୁଆଙ୍ଗ, ପାଲା, ଯାତ୍ରା ନା ରାସ? 34 ନମ୍ବର ପ୍ରଶ୍ନ ସୁଆଙ୍ଗ ବୋଲି କୁହାଯାଏ। 35 ନମ୍ବର ପ୍ରଶ୍ନ, ଲୋକ ଚରିତ୍ର ସଂଶୋଧନ, ଏଟା ତୁମେ କମେଣ୍ଟ ସେକ୍ସନରେ ତ ଉତ୍ତରଟି କହିଦେଇଛି, ସୁଆଙ୍ଗ ବୋଲି କୁହାଯାଏ। 34 ନମ୍ବର ପ୍ରଶ୍ନ ଏଟା, ହଁ, 34 ନମ୍ବର ପ୍ରଶ୍ନ ଗଲା। 35 ନମ୍ବର, ଲୋକ ଚରିତ୍ର ସଂଶୋଧନ ବା ସମାଜ ସଂସ୍କାର ଉଦ୍ଦେଶ୍ୟରେ ସୃଷ୍ଟ ଲଘୁ କଳ୍ପନାଶ୍ରିତ ହାସ୍ୟ କୌତୂହଳପୂର୍ଣ୍ଣ କ୍ଷୁଦ୍ର ନାଟକକୁ କ'ଣ କୁହାଯାଏ? ସୁଆଙ୍ଗ, ଯାତ୍ରା, ପ୍ରହସନ ବା ଫାର୍ସ ନା ରାସ? 35 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ତାକୁ କମେଣ୍ଟ ସେକ୍ସନ ଲେଖିକି ଦେବ।
36 ନମ୍ବର ପ୍ରଶ୍ନ, ଜାତୀୟ ଜୀବନର ନାନା ସାମୟିକ ଅନୁଷ୍ଠାନମାନଙ୍କରେ ଚିତ୍ତ ବିନୋଦନ ଉଦ୍ଦେଶ୍ୟରେ ପରିବେଶିତ ଲୋକନାଟକକୁ କ'ଣ କୁହାଯାଏ? କରେ ଅପସନ୍ ହେଉଛି ରାସ, ଖରେ ପାଲା, ଗରେ ଯାତ୍ରା ନା ଘରେ ସୁଆଙ୍ଗ। ଜାତୀୟ ଜୀବନର ନାନା ସାମୟିକ ଅନୁଷ୍ଠାନମାନଙ୍କରେ ଚିତ୍ତ ବିନୋଦନ ଉଦ୍ଦେଶ୍ୟରେ ପରିବେଶିତ ଲୋକନାଟକ କ'ଣ କୁହାଯାଏ? 36 ନମ୍ବର ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନ ଲେଖିକି ଦେବ। 37 ନମ୍ବର ପ୍ରଶ୍ନ, ପୌରାଣିକ ସାମାଜିକ ବିଷୟବସ୍ତୁ ଆଧାରରେ ଦୁଇ ଖଣ୍ଡି ବିଶେଷ ଧରଣର କାଠିକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରି ଦର୍ଶକ ସମାଜର ଚିତ୍ତ ବିନୋଦ ଉଦ୍ଦେଶ୍ୟରେ ପରିବେଶିତ ଲୋକନାଟକ କ'ଣ କୁହାଯାଏ? ସୁଆଙ୍ଗ ନା ରସ ନା ପାଲା ନା ଦାସକାଠିଆ? ଉତ୍ତରଟି କମେଣ୍ଟ ସେକ୍ସନରେ ଦେବ। 38 ନମ୍ବର ପ୍ରଶ୍ନ, ଏକ ଦଣ୍ଡ ବା ବାଡ଼ିକୁ ଶିବ ଗୌରୀଙ୍କର ପ୍ରତୀକ ଭାବେ ଗ୍ରହଣ କରି ଭାକ୍ତିକ ନିଷ୍ଠାପୂର୍ବକ ଦାଣ୍ଡରେ କେଉଁ ଲୋକନାଟକ ପରିବେଶିତ ହୁଏ ତାକୁ କ'ଣ କୁହାଯାଏ? ପାଲା ନା ଦଣ୍ଡନାଟ ନା ଦାସକାଠିଆ ନା ସୁଆଙ୍ଗ? ଇଏ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଦେବ। 39 ନମ୍ବର ପ୍ରଶ୍ନ, ଚଢ଼େଇ ଚଢ଼େୟାଙ୍କ ଗୀତ ଓ ନୃତ୍ୟ ମାଧ୍ୟମରେ ପରିବେଶିତ ଲୋକନାଟକକୁ କ'ଣ କୁହାଯାଏ? ଡାଲଖାଇ ନାଚ ନା ଘୁମୁରା ନାଚ ନା ଚଢ଼େୟା ନାଟ ନା କଇସାବାଡ଼ି ନାଚ? କମେଣ୍ଟ ସେକ୍ସନରେ ଲେଖିକି ସଠିକ୍ ଉତ୍ତରଟି ଦେଇଦେବ। 40 ନମ୍ବର ପ୍ରଶ୍ନ, ରେଶମ ସୂତାରେ କଣ୍ଢେଇ ଗୁଡ଼ିକୁ ମଞ୍ଚରେ ଝୁଲାଇ ମଞ୍ଚ ଅନ୍ତରାଳରେ ସୂତା ଚାଳନା କରି ବାଦ୍ୟ ସଙ୍ଗୀତ ସଂଳାପ ମାଧ୍ୟମରେ ଯେଉଁ ଲୋକନାଟକ ପରିବେଶିତ ତାକୁ କ'ଣ କୁହାଯାଏ? ୟାକୁ କମେଣ୍ଟ ସେକ୍ସନ ଲେଖିକି ଦେବ। କଣ୍ଢେଇ ନାଟ ନା ଚଢ଼ିଆ ନାଟ ନା ଘୁମୁରା ନାଚ ନା ରାବଣ ଛାୟା ନାଚ? 41 ନମ୍ବର ପ୍ରଶ୍ନ, ଅତୀତରେ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ପରିବେଶିତ ମାହିରୀ ନୃତ୍ୟର ପରବର୍ତ୍ତୀ ସଂସ୍କରଣକୁ କ'ଣ କୁହାଯାଏ? ଚଢ଼ିଆ ନାଟ, ଦଣ୍ଡ ନାଟ, ଘୁମୁରା ନାଚ ନା ଗୋଟିପୁଅ ନାଚ? ୟାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଦେବ। ବହୁତ କମେଣ୍ଟ ସେକ୍ସନରେ ଲେଖିକି ଉତ୍ତର ପିଲେ ଦେବ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ା ସବୁ। 42 ନମ୍ବର ପ୍ରଶ୍ନ, ଶକ୍ତି ସ୍ୱରୂପିଣୀ ବାସିଳୀଙ୍କ ପ୍ରତୀକ ଭାବେ ବାଉଁଶ ନିର୍ମିତ ତଥା ଅଶ୍ୱମୁଖା ସଂଯୋଜିତ ସୁନ୍ଦର ପାଟକନା ଆଚ୍ଛାଦିତ ଘୋଡ଼ା ମାଧ୍ୟମରେ ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତ ସମ୍ପ୍ରଦାୟ ଦ୍ୱାରା ଯେଉଁ ନାଟ ପରିବେଶିତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏରେ ଗୋଟିପୁଅ ନାଟ ନା ଚୈତି ଘୋଡ଼ା ନାଟ ନା ଘୋଡ଼ା ନାଚ ନା ବାସେଳି ନାଟ? କମେଣ୍ଟ ସେକ୍ସନ ଲେଖିକି ଏହାର ଉତ୍ତରଟି ଦେବ। 43 ନମ୍ବର ପ୍ରଶ୍ନ, ଅତି ସହଜ ପ୍ରଶ୍ନ ଗୁଡ଼ା ସବୁ ପଚାରୁଛି ପିଲେ, ସେଥିପାଇଁ କମେଣ୍ଟ ସେକ୍ସନରେ ଲେଖିକି ଦେବ। ଛଉ ବା ମୁଖାର ବ୍ୟବହାର କରି ଯେଉଁ ଲୋକନାଟ ପରିବେଶିତ ହୁଏ ତାକୁ କ'ଣ କୁହାଯାଏ? କ ଛଉ ନାଟ, ଘୁମୁରା ନାଟ, ଦଣ୍ଡ ନାଟ ନା ଗୋଟିପୁଅ ନାଚ? ମଧ୍ୟ କମେଣ୍ଟ ସେକ୍ସନ ଲେଖିକି ଦେବ। 44 ନମ୍ବର ପ୍ରଶ୍ନ, ଡାଲଖାଇ ଦେବୀଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଯେଉଁ ଲୋକନୃତ୍ୟ ପରିବେଶିତ ହୁଏ ତାକୁ କ'ଣ କୁହାଯାଏ? କ ରସରକେଲି, ମାୟାଲା ଜଡ଼, ଡାଲଖାଇ ନା ଦେଶିଆ ନାଟ? କମେଣ୍ଟ ସେକ୍ସନ ଲେଖିକି କେଉଁ ଜିଲ୍ଲାରେ ଏଇଟା ଅନୁଷ୍ଠିତ ହୁଏ ତାହା ମଧ୍ୟ ତୁମମାନେ ଲେଖିକି ଦେବ ଏଇ ଯେଉଁ ଉତ୍ତର ଦେଲା ସମୟରେ। 45 ନମ୍ବର ପ୍ରଶ୍ନ, ଦୈନନ୍ଦିନ କର୍ମକ୍ଳାନ୍ତ ଜୀବନକୁ ରସମୟ ଓ ଉପଭୋଗ୍ୟ କରିବା ଲକ୍ଷ୍ୟରେ ଆଦି ରସାତ୍ମକ ସଙ୍ଗୀତ ଓ ବାଦ୍ୟ ଦ୍ୱାରା ପ୍ରଣୋଚ୍ଛଳ ଭାବାବେଗ ସହିତ ତରୁଣ ତରୁଣୀମାନେ ଯେଉଁ ଲୋକନୃତ୍ୟ ପରିବେଷଣ କରନ୍ତି ତାକୁ କ'ଣ କୁହାଯାଏ? ଡାଲଖାଇ, ରସରକେଲି, କର୍ମା ନାଚ ନା ଘୁମୁରା ନାଚ? ୟାକୁ କମେଣ୍ଟ ସେକ୍ସନ ଲେଖିକି ଦେବ। 46 ନମ୍ବର ପ୍ରଶ୍ନ, କରମାସାନି ଓ କରମାମାନି ଦେବଦେବୀଙ୍କୁ ଉଦ୍ଦେଶ୍ୟରେ ପୂଜା ଆରାଧନା ପୂର୍ବକ ସଙ୍ଗୀତ ଓ ବାଦ୍ୟ ମାଧ୍ୟମରେ ଯେଉଁ ଲୋକନୃତ୍ୟକୁ କ'ଣ କୁହାଯାଏ? କରମାସାନି ଓ କରମାମାନି, ଡାଲଖାଇ ନା କର୍ମ ନାଚ ନା କର୍ମା ନାଚ ନା ଘୁମୁରା ନାଚ? କମେଣ୍ଟ ସେକ୍ସନ ଲେଖିକି ଏହାର ଉତ୍ତରଟି ଦେବ। 47 ନମ୍ବର ପ୍ରଶ୍ନ, ଦେଶିଆ ବା ଆଦିବାସୀମାନଙ୍କ ଦ୍ୱାରା ପରିବେଷିତ ଲୋକନୃତ୍ୟକୁ କ'ଣ କୁହାଯାଏ? କ ଦେଶିଆ ନାଟ, ଖ ଦେଶୀ ନାଟ, ଗ କରମା ନାଚ ନା ଘ ଡାଲଖାଇ ନାଚ? 47 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ତୁମମାନେ କମେଣ୍ଟ ସେକ୍ସନ ଲେଖିକି। ବହୁତ ଗୁଡ଼ିଏ ପ୍ରଶ୍ନ ଆଜି ପଚରାଯାଉଛି ପିଲାମାନଙ୍କ ପାଇଁ, ତୁମମାନଙ୍କର ଜାଣିବା ପାଇଁ ଯେ ତୁମର ପ୍ରିପାରେସନ୍ କେଉଁ ଲେବୁଲରେ ଅଛି। ଆଶା କରୁଛି ଅଧାରୁ ଅଧା ପିଲାର ଆନ୍ସର ଦେବେ। ପ୍ରାୟ ପିଲା ତ ଦେଉନାହାନ୍ତି, ଜାଣିକି ମଧ୍ୟ କାହିଁକି ଯେନ୍ ଉତ୍ତର ଦେଉନାହାନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। 48 ନମ୍ବର ପ୍ରଶ୍ନ କହିଲା ପରେ ବି ଅନେକ ପିଲା ଅଛନ୍ତି ନିଜର ପ୍ରତିଭାକୁ ଲୁଚେଇକି ରଖିଛନ୍ତି। ପାଇକଛା ଉପରେ ପାଟ ଲୁଗା ପିନ୍ଧି ତା ଉପରେ ଚିତ୍ର ବିଚିତ୍ର ଛିଟର କପଡ଼ା ଗୁଡ଼ାଇ ମୁଣ୍ଡରେ ମୟୂର ପୁଚ୍ଛ ମୁକୁଟ ପିନ୍ଧି ସଙ୍ଗୀତ ଓ ଘୁମୁରା ବାଦ୍ୟର ତାଳେ ତାଳେ ଯେଉଁ ଲୋକନୃତ୍ୟ ପରିବେଷିତ ହୁଏ ତାକୁ କ'ଣ କୁହାଯାଏ? କ ଗୋଟିପୁଅ ନାଚ, ଖ ଛଉ ନାଚ, ଘ ମୟୂର ନାଚ, ଘ ଘୁମୁରା ନାଚ। 48 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଦେବ। ସାଧାରଣତଃ ସାହିତ୍ୟକୁ, ଏଇଟା ଲୋକ ସାହିତ୍ୟ ହେବ, ଲୋକ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? 4 ନା ଖ 2 ନା ଗ 5 ନା ଘ 8। 49 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ କମେଣ୍ଟ ସେକ୍ସନରେ ଲେଖିକି ଦେବ। 50 ନମ୍ବର ପ୍ରଶ୍ନ ଆସିଲା। ଅନେକ ପ୍ରଶ୍ନ ପିଲାଙ୍କୁ ଆଜି ଦିଆଯାଇଛି, ଦେଖାଯାଉ କେଉଁ ପିଲା କେତେ ପରିଶ୍ରମ କରୁଛି, ତାର କମେଣ୍ଟରୁ ହିଁ ଜଣାପଡ଼ିଯିବ ସେ ପିଲାଟା ଏଥର ପାଇବ କି ନାହିଁ। ଖ 50 ନମ୍ବର ପ୍ରଶ୍ନ, ଶିଷ୍ଟ ସାହିତ୍ୟ ଅନ୍ୟ କେଉଁ ନାମରେ ପରିଚିତ? ଲୋକ ସାହିତ୍ୟ ନା ପ୍ରାଚୀନ ସାହିତ୍ୟ ନା ବିଦଗ୍ଧ ସାହିତ୍ୟ ନା ଗ୍ରାମ୍ୟ ସାହିତ୍ୟ? 50 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ବିଦଗ୍ଧ ସାହିତ୍ୟ। 51 ନମ୍ବର ପ୍ରଶ୍ନ, ଗ୍ରାମ୍ୟ ସାହିତ୍ୟ, ପଲ୍ଲୀ ସାହିତ୍ୟ, କଥିତ ସାହିତ୍ୟ, ଲଘୁ ସାହିତ୍ୟ ଇତ୍ୟାଦି କେଉଁ ସାହିତ୍ୟର ଅନ୍ତର୍ଭୁକ୍ତ? ଶିଷ୍ଟ ସାହିତ୍ୟ ନା ପ୍ରାଚୀନ ସାହିତ୍ୟ ନା ଲିଖିତ ସାହିତ୍ୟ ନା ଲୋକ ସାହିତ୍ୟ? 51 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଲୋକ ସାହିତ୍ୟ ସହିତ ଜଡ଼ିତ। 52 ନମ୍ବର ପ୍ରଶ୍ନ, ଲୋକ ସାହିତ୍ୟ କେଉଁଥିରେ ନିହିତ? ପ୍ରବାଦ, ଲୋକଜୀବନ, ଲୋକକାହାଣୀ ନା ଲୋକନାଟକ? 52 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଲୋକ ଜୀବନ ସହିତ ଲୋକ ସାହିତ୍ୟ ଯୋଡ଼ି ହେଇକି ରହିଛି। 53 ନମ୍ବର ପ୍ରଶ୍ନ, ଲୋକ ସାହିତ୍ୟକୁ କେତେ ଭାଗରେ, ଲୋକ ସାହିତ୍ୟ କେତେ ଭାଗରେ ବିଭକ୍ତ? 3, 4, 7 ନା 5? 53 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ କମେଣ୍ଟ ସେକ୍ସନରେ ଲେଖିକି ତୁମମାନେ ଦେବ। 54 ନମ୍ବର ପ୍ରଶ୍ନ, ଓଡ଼ିଆ ଲୋକ ସାହିତ୍ୟ ଡକ୍ଟର ନଟବର ସାମନ୍ତରାୟ କେତୋଟି ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି? କ 7, ଖ 2, ଗ 5, ଘ 8। ଏଟା ମଧ୍ୟ କମେଣ୍ଟ ସେକ୍ସନ ଦେବ।
ବିଦଗ୍ଧ ସାହିତ୍ୟର ସ୍ରଷ୍ଟା ଭାବେ କେଉଁମାନଙ୍କୁ ଗ୍ରହଣ କରାଯାଏ? ସରଳପଲ୍ଲୀ ବ୍ୟକ୍ତି, ନା କେବଳ ନାରୀ, ନା ସମାଜର ପ୍ରତ୍ୟେକ ଶ୍ରେଣୀ, ନା ବିଦ୍ୱାନ ବା ପଣ୍ଡିତ ଗୋଷ୍ଠୀ? ରାଇଟ୍ ଆନ୍ସର ବିଦ୍ୱାନ ବା ପଣ୍ଡିତ ଗୋଷ୍ଠୀ। 56 ନମ୍ବର ପ୍ରଶ୍ନ, ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ ସମଗ୍ର ବିଶ୍ୱରେ କେବେ ହୋଇଥିଲା? 1888 ନା 1877 ନା 1876 ନା 1885 ମସିହାରେ? ସଠିକ୍ ଉତ୍ତର ହେଉଛି ନା ଅପସନ୍ ଗ, 1876 ମସିହାରେ ଏ କାର୍ଯ୍ୟ ସମ୍ପାଦିତ ହୋଇଥିଲା। 57 ନମ୍ବର ପ୍ରଶ୍ନ, ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କାହା ଦ୍ୱାରା ହୋଇଥିଲା? କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ନା ଚକ୍ରଧର ମହାପାତ୍ର, ନା କୁଞ୍ଜବିହାରୀ ଦାସ, ନା ଆର୍ତ୍ତବଲ୍ଲଭ ମହାନ୍ତି? କମେଣ୍ଟ ସେକ୍ସନରେ ପିଲେ ଏଇ ଉତ୍ତର ଦେବ। ଅନେକ ବାର ଏଇ ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ାକ ପଡ଼ୁଛି। 58 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପ୍ରଥମ ଲିଖିତ ଲୋକସାହିତ୍ୟ କ'ଣ ଅଟେ? ଅର୍ଥକୋଇଲି, ସାରଳା ମହାଭାରତ, ଦାଣ୍ଡି ରାମାୟଣ ନା ତୁଳାଭିଣା? 58 ନମ୍ବରର ସଠିକ୍ ଉତ୍ତର ହେଉଛି ନା ସାରଳା ମହାଭାରତ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ଲୋକ ସାହିତ୍ୟ। ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଅର୍ଥାତ୍ ଯାହା ସାରଳା ମହାଭାରତରେ ନାହିଁ ତାହା ଭାରତବର୍ଷରେ ନାହିଁ ବୋଲି ଗୋଟେ କଥା ରହିଆସିଛି। ଅର୍ଥାତ୍ ସାରଳା ଦାସ ଏମିତି କୌଣସି ଦିଗ ଦିଗନ୍ତ ନଥିଲା ପଞ୍ଚଦଶ ଶତାବ୍ଦୀରେ ସେ ନିଜର ସାରଳା ମହାଭାରତରେ 1,40,000 ପଦ ମାଧ୍ୟମରେ ଦେଇନାହାନ୍ତି, ବରଂ ବ୍ୟାସଙ୍କ ଠାରୁ ଆହୁରି 40,000 ପଦ ଅଧିକ ଦେଇ ଅଧିକ କାହାଣୀ ମାଧ୍ୟମରେ ସରଳ ଲୋକମାନଙ୍କୁ, ଗ୍ରାମୀଣ ଲୋକମାନଙ୍କୁ, ଲୋକମାନଙ୍କ ପାଇଁ ହିଁ କେବଳ ସେ ମହାଭାରତ ଲେଖିଛନ୍ତି, ଯେଉଁଥିରେ ଭରି ରହିଛି ଅଜସ୍ର ଅଜସ୍ର ଲୋକକଥା, କାହାଣୀ, ପୁରାଣ, କେତେ କ'ଣ ରହିଯାଇଛି ଲୋକଶିକ୍ଷା। ଗୋଟେ ଶିକ୍ଷକ ଭାବରେ ସେ ସମଗ୍ର ଲୋକ ସମାଜକୁ କେବଳ ଦେଇ ଆସିଛନ୍ତି, ଶିଖେଇ ଆସିଛନ୍ତି ନିଜର ମହାଭାରତରେ। ଏବେ ବି ସାରଳା ମହାଭାରତ ସମ୍ପର୍କରେ ଗବେଷଣା ଚାଲିଛି। ସାରଳା ମହାଭାରତକୁ ନେଇ ସାରଳା ଚେୟାର ମଧ୍ୟ ଦିଲ୍ଲୀ ୟୁନିଭର୍ସିଟିର ଗୋଟେ, ଜେଏନ୍ୟୁରେ, ଜବାହରଲାଲ ନେହେରୁ ଗୋଟେ ସାରଳା ଚେୟାର ଗୋଟେ ପ୍ରତିଷ୍ଠିତ ହୋଇଛି। ତେଣୁ ସାରଳା ଦାସଙ୍କ ସମ୍ପର୍କରେ ଆଜି ମଧ୍ୟ ଗବେଷଣା ଚାଲିଛି, ଆଗକୁ ମଧ୍ୟ ଚାଲି ରହିଥାଏ ଏଭଳି ପ୍ରଚଣ୍ଡ ପ୍ରତିଭାଙ୍କ ପାଇଁ। ଆଜି ଆମର ଓଡ଼ିଆ ସାହିତ୍ୟର ବୁନିୟାଦି ଠିଆ ହେଇପାରିଛି ଏଇ କେବଳ ସାରଳା ଦାସଙ୍କ ପାଇଁ, କାହିଁକିନା ତାର ବୁନିୟାଦିଟା ଲୋକମାନଙ୍କ ଚେରକୁ, ମୂଳକୁ ନେଇକି ଯୋଡ଼ି ହେଇକି ଅଛି। ତେଣୁ ସାରଳା ମହାଭାରତ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି, କରାଳ କାଳର କରାଳ ବକ୍ଷରେ ରହିଯାଇଛି। 89, 59 ପ୍ରଶ୍ନ, ବୌଦ୍ଧ ଯୁଗରେ ଲୋକଗଳ୍ପ ଗୁଡ଼ିକ କେଉଁ ନାମରେ ସଂକଳିତ ହୋଇଥିଲା? ଗାଥା ସପ୍ତଶତୀ ନା କଥାଚରିତ ସାଗର ନା ପଞ୍ଚତନ୍ତ୍ର ନା ଜାତକ? 59 ନମ୍ବର ପ୍ରଶ୍ନ ନା ବୌଦ୍ଧ ଜାତକ ଭାବରେ ବୌଦ୍ଧଙ୍କର ଗଳ୍ପ ଗୁଡ଼ାକ ପ୍ରସିଦ୍ଧି ଲାଭ କରିଥିଲା, ଜାତକ କଥା ଭାବରେ ପ୍ରସିଦ୍ଧି ଲାଭ କରିଥିଲା। ବହୁତ ସୁନ୍ଦର ସୁନ୍ଦର କଥା ରହିଛି। ମନୋଜ ଦାସ ମଧ୍ୟ ଜାତକକୁ ମାନେ ବୌଦ୍ଧଙ୍କର ଦର୍ଶନ ଗୁଡ଼ାକ ବହୁତ ନିଜ ଗଳ୍ପରେ ଲେଖିଛନ୍ତି, ଗଳ୍ପ ଗୁଡ଼ାକ ମଧ୍ୟ ଲେଖିଛନ୍ତି। ମନୋଜ ଦାସ ବୁଦ୍ଧଙ୍କର ଏଇ ଜାତକ କଥାକୁ ନେଇ ବହୁତ ଗଳ୍ପ ଲେଖିଛନ୍ତି। 60 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ଲୋକସାହିତ୍ୟର ପ୍ରଥମ ଭାଗର। ଲୋକସାହିତ୍ୟ ସଂଗ୍ରହ ପରମ୍ପରାରେ କେଉଁ ଲେଖକ, କେଉଁ ଓଡ଼ିଆ ଲେଖକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଲକ୍ଷ୍ୟ କରାଯାଏ? ଗୋପାଳଚନ୍ଦ୍ର ପ୍ରହରାଜ, ଦେବେନ୍ଦ୍ର ମହାନ୍ତି, ଅପର୍ଣ୍ଣା ପଣ୍ଡା ନା ନଟବର ସାମନ୍ତରାୟ? ଏଇଟା ମଧ୍ୟ ଶେଷ ପ୍ରଶ୍ନ ତୁମମାନଙ୍କ ପାଇଁ, 60 ନମ୍ବର। କମେଣ୍ଟ ସେକ୍ସନ ଲେଖିକି ତୁମମାନେ ଦେବ ଏଇ ପ୍ରଶ୍ନର ଉତ୍ତର।
ଆଶା କରୁଛି 60ଟା ପ୍ରଶ୍ନ ତୁମମାନଙ୍କର ସହିତ କିଛି ଜଣା କିଛି ଅଜଣା ପ୍ରଶ୍ନ ରହିଛି। ପରବର୍ତ୍ତୀ ପାର୍ଟ 2ରେ ମଧ୍ୟ କିଛି ଜଣା କିଛି ଅଜଣା ପ୍ରଶ୍ନ ନେଇ ଆସିବି। ଯେଉଁମାନେ ଜାଣିନାହାନ୍ତି ସେମାନେ ସମସ୍ତ ପ୍ରଶ୍ନକୁ ଟିପି ରଖନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପରେ ଆର ମୁଁ ସେକେଣ୍ଡ ଭିଡ଼ିଓ ପୋଷ୍ଟ କଲା ପରେ ଦୁଇଟା ଯାକର ପଠାଇଦେବି, ଆଉ ଅନ୍ୟ ଯାହା ପଠେଇନି ଆନ୍ସର୍ ଗୁଡ଼ାକ ତାକୁ ମଧ୍ୟ ପଠେଇଦେବି। ପିଲେ, ଯେଉଁମାନେ ଯୋଡ଼ି ହେଇନ, ନୂଆ ଦେଖୁଛ ଭିଡ଼ିଓ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଯେଉଁମାନେ ଜଏନ୍ ହେଇନାହ ଜଏନ୍ ହେଇଯାଅ। ସେଥିରେ ଗୁଡ଼ାଏ ଷ୍ଟଡ଼ି ମ୍ୟାଟେରିଆଲ୍, ବୁକ୍ସ ଗୁଡ଼ା ପ୍ରୋଭାଇଡ଼ କରୁଛି ମୁଁ, ଆଉ ଇନଫର୍ମେସନ୍ ମଧ୍ୟ ନେଟ୍ JRFକୁ ନେଇକି, PGକୁ ନେଇକି, SSBକୁ ନେଇକି ମଧ୍ୟ ସେଥିରେ ଦିଆଯିବ। ଯେତେ ପାରୁଛ ପିଲାଙ୍କୁ ଜଏନ୍ କର ଗ୍ରୁପ୍ରେ, ସମସ୍ତେ ଇନଫର୍ମେସନ୍ ପାଆନ୍ତୁ, ସମସ୍ତେ ପଢ଼ନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ। ଇଏ ହେଉଛି ୟୁନିଭର୍ସାଲ୍ ଲିଟରେଚର୍ର motive. So thank you so much. ଆଶା କରୁଛି ପିଲାମାନେ ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ପୁଣି ଦେଖାହେବ ତା'ର ପାର୍ଟ 2 ସେକ୍ସନ୍ ଲୋକସାହିତ୍ୟର। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।